କରୋନା ଭାଇରସ ସାରା ବିଶ୍ୱକୁ ଆତଙ୍କ କରିଛି। ଦେଶରେ ଓ ରାଜ୍ୟରେ ଏହାର ଆତଙ୍କରେ ଲକଡାଉନ୍ ପଡ଼ିଛି। ତ ବର୍ତ୍ତମାନ ଆମେ ପହଞ୍ଚିଛୁ ରେବିଙ୍ଗା ଗ୍ରାମର କିଲୁପଡ଼ା ସାହିରେ। ତ ସେଠାରେ ଏକ ଚାଷୀ ଭାଇଙ୍କର ସମସ୍ୟା ବୁଝେଇବା ପାଇଁ ତ ଆମେ ସିଧାସଳଖ ତାଙ୍କୁ ପଚାରିବା, ତ ପ୍ରତିକ୍ରିୟା ନେବା ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ?
ଆଜ୍ଞା ନମସ୍କାର, ମୋର ନାଁ ହେଉଛି କୁଷ୍ଟି ବେହେରା।
ରିପୋର୍ଟର ଅପ୍ ଟୁ ଡେଟ୍ ଆପଣଙ୍କୁ ସ୍ୱାଗତ କରୁଛି।
ପଞ୍ଚାୟତ ରେବିଙ୍ଗିଆ, ଆମର ଗାଁ ସାହି ହେଉଛି କିଲୁ ସାହି। ଆଉ ମୁଁ ଏଗ୍ରିକଲଚର ତରଫରୁ, ହର୍ଟିକଲଚର ତରଫରୁ ମୁଁ ଆଣିଥିଲି ଚାରା ଲଗାଇଥିଲି। ଆଉ ଆଜିକି ଲକଡାଉନ୍ ଯୋଗୁଁ କୌଣସି କଦଳୀ ବି ମୁଁ ବିକି ପାରୁନାହିଁ। ସବୁ ପୁଚକା ହେଇକି ଚୋର ହାର ବି ମଧ୍ୟ ଯାଇକି ଅଛି। ଆହୁରି ବଜାରକୁ ମଧ୍ୟ ମୁଁ ବିକି ଯାଇପାରୁନାହିଁ। ଆଉ ପୋଲିସମାନଙ୍କର ଯୋଗୁଁ ମୁଁ ଭୟ ଘରେ ଅଛି। ଆଉ ନଷ୍ଟ ହେଇକରି ସବୁ ଯାକ ଚାଷବାସ ନଷ୍ଟ ହେଇଯାଉଛି, ବାଇଗଣ ବି ନଷ୍ଟ ହେଉଛି, ସବୁ ଜିନିଷ ନଷ୍ଟ ହେଇକି ଆଜ୍ଞା ସବୁ ପଡ଼ିକି ଅଛି। ଆଉ କେମିତି କରିବି? ଆଉ ଚୋରି ହାରିକି ଯାଇକରି ମଧ୍ୟ ସବୁ ନଷ୍ଟ କରିଦେଉଛନ୍ତି। ଆଉ ମୁଁ କୁଆଡ଼େ ବିକି ପାରୁନି। କେମିତି କଲେ ହେବ ସୁବିଧା? ଆଉ ସରକାର ଟିକେ କୌଣସି ପଦକ୍ଷେପ ଯଦି ଟିକେ ନିଅନ୍ତା ବୋଲେ ମୋର କିଛି ଟିକେ ସୁବିଧା ହୁଅନ୍ତା। ଆଉ ଆଜିକି କୌଣସି ସରକାର ମଧ୍ୟ ଆସିକି ଏଠି କୌଣସି ସୁବିଧାର ପ୍ରପୋଜାଲ୍ ମଧ୍ୟ ଦେଉନାହାନ୍ତି ମୋତେ। ଆଉ କେମିତି କଲେ ମୁଁ କଦଳୀ ଯାକ ବିକି ପାରିବି ଆଉ କେମିତି ମୁଁ ଘର ଚଳାଇ ପାରିବି? ଲୋନ୍ ବାଡ଼ି ଆଣିକି ଆଜ୍ଞା ମୁଁ ଏବେ କଦଳୀ ଗଛ ଯାକ ଲଗାଇଛି। ଆଉ କେମିତି କରିବି ମୁଁ କିଛି ଜାଣିପାରୁନି ଆଜ୍ଞା। ଆଉ ଟିକେ ସରକାର ଟିକେ ମୋତେ ଭଲ ସୁବିଧା ଟିକେ ଦିଅନ୍ତା ବୋଲେ ମୁଁ କିଛିଟା ବିକିକିରି ଘର ଚଳାବି ବୋଲିକିରି ମୋର ଗୋଟେ ଆଶା ଅଛି ବୋଲି ମୁଁ ଗୋଟେ କହୁଛି। ଆଉ
ଆଚ୍ଛା, ଆପଣଙ୍କୁ ସାହାଯ୍ୟ ପାଇଁ ସରକାରଙ୍କର କ'ଣ ସହାୟତା ପାଇଛନ୍ତି ଆପଣ?
ଆଜ୍ଞା, କେଉଁଟା ବି ମୁଁ ସୁବିଧା ତ କିଛି ପାଇନାହିଁ। ନିଜେ ତ ଚାରା କିଣିକି ଆଜ୍ଞା ଲଗାଇଛି, ଚାରା କିଣିକି ଲଗାଇଛି। ଏବେ କଦଳୀ ତ ହେଇଗଲା, ମୁଁ ଏବେ ବିକି ପାରୁନି। ମାର୍କେଟ ଭିତରେ କୌଣସି ଗାଡ଼ି ଫାଡ଼ି ବି ଆସିପାରୁନି କି ମୁଁ ମଧ୍ୟ କୁଆଡ଼େ ନେଇପାରୁନି କି ବିକି ପାରୁନି।
ଆଚ୍ଛା, ଆପଣଙ୍କ ପାଖରେ ସରକାରଙ୍କ ପ୍ରେସ୍ ଗାଡ଼ି ଆସିଛି, ଆପଣଙ୍କ ପାଖରେ ପହଞ୍ଚିଛି?
ନାଇଁ।
ନିଶ୍ଚିତ ଭାବରେ ଆମେ ଦେଖୁଥିଲୁ ଏବଂ ଶୁଣୁଥିଲୁ ପୃଷ୍ଟି ବେହେରାଙ୍କର ଚାଷ ବିଷୟରେ। ତ ତାଙ୍କର ଅନୁରୋଧ ଥିଲା, କନ୍ଧମାଳ ଫ୍ରେଶ୍ ଗାଡ଼ି ଆସି ତାଙ୍କୁ ଯଦି ସହାୟତା କରନ୍ତେ, ନିଶ୍ଚିତ ଭାବରେ ସେ ଉପକୃତ ହୁଅନ୍ତେ। ରେବିଙ୍ଗିଆରୁ କ୍ୟାମେରାମ୍ୟାନ୍ ଶିବାନାୟକଙ୍କ ସହିତ ଦମନଙ୍କ report, reporter up to date.